ଏଠି ଆପଣ ଦେଖିପାରୁଥିବେ, ପୋଷ୍ଟ ଅଫିସ୍ ତରଫରୁ ପୁଣି ଗୋଟେ ନୂଆ ଯୋଜନାଟି ଆସିଛି। ଏ ଯୋଜନାରେ ଯଦି ଆପଣ 5000 ଟଙ୍କାଟା ରଖୁଛନ୍ତି, ଆପଣ ଏକାଥରେ ରିଟର୍ଣ୍ଣ ପାଇପାରିବେ 8 ଲକ୍ଷ ଟଙ୍କା। ଏଠି କ'ଣ ଲେଖାହେଇଛି ଦେଖନ୍ତୁ। ଲେଖାହେଇଛି, କମ୍ ଜମାରେ ମିଳିପାରିବ ଲକ୍ଷେ ଟଙ୍କା। ପୋଷ୍ଟ ଅଫିସର ଆସିଲା ଗୋଟେ ଗଜବ ସ୍କିମ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଟଙ୍କାଟିକୁ ଟିକେ ବଢ଼େଇବା ପାଇଁ, କେଉଁଠି ଗୋଟେ ଭଲ ଫିକ୍ସ ଜାଗାରେ ରଖିବା ପାଇଁ, ତାକୁ ଟିକେ ଦ୍ୱିଗୁଣିତ କରିବା ପାଇଁ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ପୋଷ୍ଟ ଅଫିସ୍ ତରଫରୁ ଗୋଟେ ଆର୍ଡି ଯୋଜନା ଆସିଛି, ଯେଉଁଟାକି ରିକରିଂ ଡିପୋଜିଟ୍ ଯୋଜନା। ଏ ଯୋଜନାରେ ଯଦି ଆପଣ ଟଙ୍କା କିଛି ଦିନ ରଖୁଛନ୍ତି, ଏକାଥରେ ଆପଣଙ୍କୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଖୁବ୍ କମ୍ ପଇସା ରଖିଲେ ମଧ୍ୟ ଆପଣ 8 ଲକ୍ଷ ଟଙ୍କା ପାଇପାରିବେ। ଏ ଯୋଜନାରେ କେମିତି ଆପଣ ସାମିଲ ହେବେ, ଏଠି ପ୍ରତ୍ୟେକ ମାସ ଆପଣଙ୍କୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ, ଏ ଯୋଜନାଟିର ନାମ କ'ଣ, ଏଠି ଆପଣ କେମିତି କ'ଣ ସାମିଲ ହେଇପାରିବେ, ବୟସ ସୀମା କ'ଣ ମାଗୁଛି, ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମୁଁ ଜଣାଇଦେବି। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୂଆ ନୂଆ ଯୋଜନା ଆସୁଛି, ଯାହାକି ପ୍ରତ୍ୟେକ ଦିନ ସେ ଅପଡ଼େଟ୍ ଗୁଡ଼ିକ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରତି ମାସରେ 5000 ନିବେଶ କରି ଆପଣ 5 ବର୍ଷ ମଧ୍ୟରେ 8 ଲକ୍ଷରୁ ଅଧିକ ପାଣ୍ଠି ସୃଷ୍ଟି କରିପାରିବେ। ଏହି ଯୋଜନା ସରଳ ଏବଂ ନିରାପଦ ଏବଂ ବିପଦ ମୁକ୍ତ ରହିଛି। ଇଏ ହେଉଛି ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍, ଯେଉଁଟା ଆର୍ଡି ଯୋଜନା ବୋଲିକି କୁହାଯାଉଛି। ନିବେଶକଙ୍କ ମଧ୍ୟରେ ଏକ ଲୋକପ୍ରିୟ ପସନ୍ଦ ହେଉଛି ଆର୍ଡି ଯୋଜନା। ବିଶେଷ କରି ଯେଉଁମାନେ ଛୋଟ କିନ୍ତୁ ନିୟମିତ ନିବେଶ ସହିତ ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ବା ସେମାନେ ଏଥିରେ ନିବେଶ କରିପାରିବେ। ଏହି ଯୋଜନା କେବଳ ସୁରକ୍ଷିତ ନୁହେଁ, ବରଂ ଭଲ ସୁଧ ମଧ୍ୟ ଦେଇଥାଏ। ଏ ଯୋଜନାରେ ଆପଣଙ୍କୁ କେବଳ ରିଟର୍ଣ୍ଣ ମିଳିବନି, ଭଲ ସୁଧ ମଧ୍ୟ ମିଳିପାରିବ। ଏହି ଯୋଜନାରେ ପ୍ରତି ମାସରେ ଆପଣ 5000 ଟଙ୍କାଟେ ନିବେଶ କରି ଆପଣ କିଛି ବର୍ଷ ମଧ୍ୟରେ ସହଜରେ ଲକ୍ଷ ଲକ୍ଷ ଟଙ୍କାର ଏକ ପାଣ୍ଠି ସୃଷ୍ଟି କରିପାରିବେ ବା କିଛି ଗୋଟେ ଭଲ ରିଟର୍ଣ୍ଣ ପାଇପାରିବେ। ଏଇଟା ହେଉଛି ଗୋଟେ ରିକରିଂ ଡିପୋଜିଟ୍, ଯେଉଁଟା ଆର୍ଡି ଯୋଜନା କୁହାଯାଉଛି। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଏକ ଯୋଜନା, ଯାହା ଆପଣଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଟଙ୍କା ଦେବାର ସୁଯୋଗ ଦିଏ। ଏଥିରେ ସୁଧ ହାର ଭାରତ ସରକାର ସ୍ଥିର କରିଛନ୍ତି, ଯାହା ଏହି ଯୋଜନା ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ମଧ୍ୟ ହୋଇଥାଏ। ଏହି ଯୋଜନାର ବର୍ତ୍ତମାନ ସୁଧ ହାର 6.5%, ଯେଉଁଟାକି 6.5 ପ୍ରତିଶତର ଆପଣଙ୍କୁ ସୁଧ ମିଳିବ, ଯାହା ଚକ୍ରୀକରଣ ଆଧାରରେ କାମ କରେ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 5000 ଟଙ୍କାରେ ଜମା କରିବେ, ତେବେ ଆପଣଙ୍କର ମୋଟ ନିବେଶ ଟଙ୍କା 3 ଲକ୍ଷ ଟଙ୍କା ହୋଇଯିବ। କିନ୍ତୁ ଚକ୍ରବୃଦ୍ଧି ସୁଧ ଯୋଗୁଁ ଆପଣଙ୍କୁ ମିଳିପାରିବ 8,11,000 ଟଙ୍କା। ଦେଖନ୍ତୁ, ଏଠି କ'ଣ କୁହାଯାଉଛି ନା ପ୍ରତ୍ୟେକ ମାସ ଯଦି ଆପଣ 5000 ଟଙ୍କାଟେ ଏଠି ଡିପୋଜିଟ୍ କରିବେ ବା ନିବେଶ କରିବେ, ଆପଣଙ୍କୁ ଏଠି 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ପାଇଁ ପଡ଼ିବ। ଆମେ ଏଠି କାଲକୁଲେସନ୍ କରିଦେଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରତ୍ୟେକ ମାସ 5000 ଟଙ୍କାଟେ ଡିପୋଜିଟ୍ କରିବେ, ତାହେଲେ 12 ମାସରେ କେତେ ଟଙ୍କା ହେଉଛି, ଯେଉଁଟାକି ଗୋଟେ ବର୍ଷରେ କେତେ ଟଙ୍କା ହେଉଛି ନା 12 ପଞ୍ଚା 60, ଯେଉଁଟାକି ଆପଣଙ୍କର 60,000 ଟଙ୍କା ପ୍ରତ୍ୟେକ ବର୍ଷ ଆପଣ ଡିପୋଜିଟ୍ କରିବେ। ଯଦି 60,000 ଟଙ୍କା ବର୍ଷକୁ ହେଉଛି, ତାହେଲେ 5 ବର୍ଷରେ କେତେ ହେବ ନା 6 ପଞ୍ଚା 30, ଯେଉଁଟାକି ଆପଣଙ୍କୁ ଟୋଟାଲ୍ 3 ଲକ୍ଷ ଟଙ୍କାଟେ ଡିପୋଜିଟ୍ କରିବା ପାଇଁ ପଡ଼ିବ। 3 ଲକ୍ଷ ଟଙ୍କାଟେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ରିଟର୍ଣ୍ଣ ମିଳିବ କେତେ ନା ଏ 8,11,000 ଟଙ୍କାଟା ଆପଣଙ୍କୁ ରିଟର୍ଣ୍ଣ ମିଳିପାରିବ। ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଲେଖାହେଇଛି କ'ଣ ଦେଖନ୍ତୁ, ଏହି ଯୋଜନାର ଲାଭ କିଏ ପାଇପାରିବେ? ଦେଖନ୍ତୁ, ପୋଷ୍ଟ ଅଫିସର ଯେଉଁ ଆର୍ଡି ଯୋଜନା ନିୟମିତ ସଞ୍ଚୟ କରିବାକୁ ଚାହୁଁଥିବା ଲୋକଙ୍କର ଉପଯୁକ୍ତ। ଏହି ଯୋଜନା କ୍ଷୁଦ୍ର ନିବେଶକଙ୍କ ପାଇଁ ବିଶେଷ କରି କାର୍ଯ୍ୟରତ ହେଉଛି। ଯଦି ଆପଣ ଛୋଟ ମୋଟ କୌଣସି ଗୋଟେ ବିଜନେସ୍ କରୁଛନ୍ତି, ବେପାରଟିଏ କରୁଛନ୍ତି, ଏଥିରେ ଆପଣ ସାମିଲ ହେଇପାରିବେ, ଏଥିରେ ଆପଣ ଟଙ୍କା ରଖିପାରିବେ ବୋଲି ଏଇଟା କୁହାଯାଉଛି। ଆପଣ ଏତିକି ଜିନିଷ ଜାଣି ରଖନ୍ତୁ। ଇଏ ଯେଉଁ ସ୍କିମ୍ ଆସିଛି, ଯେଉଁ ଯୋଜନା ଆସିଛି, ପୋଷ୍ଟ ଅଫିସ୍ ତରଫରୁ ଆସିଛି। ଏଇଟା ଗୋଟେ ଆର୍ଡି ଯୋଜନା, ଯେଉଁଟା କୁହାଯାଉଛି ରିକରିଂ ଡିପୋଜିଟ୍। ଆପଣ ଏଥିରେ ଯଦି 5000 ଟଙ୍କାରେ ପ୍ରତ୍ୟେକ ମାସ ରଖିବେ, ତାହେଲେ ଆପଣଙ୍କୁ 5 ବର୍ଷ ରଖିବା ପାଇଁ ପଡ଼ିବ। 3 ଲକ୍ଷ ଟଙ୍କାଟେ ରଖିଲେ ଆପଣଙ୍କୁ 8,11,000 ଟଙ୍କାଟେ ମିଳିପାରିବ। ଏଇ ଯେଉଁ ଯୋଜନା ବିଷୟରେ ଆହୁରି ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସକୁ ଆପଣ ଯାଆନ୍ତୁ। ସେଠି ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ଆପଣ କଥା ହୁଅନ୍ତୁ। ଯଦି ଏ ସ୍କିମ୍ ବିଷୟରେ ଆପଣଙ୍କୁ ସେମାନେ ଡିଟେଲ୍ ବୁଝେଇଦେବେ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ତାପରେ ଯାଇକି ଆପଣ ଏଥିରେ ଟଙ୍କା ରଖିପାରିବେ। ନହେଲେ ଆପଣଙ୍କ ଇଚ୍ଛା, ଆପଣ ନ ରଖି ବି ପାରନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କ ପାଖରେ ମୁଁ ପହଞ୍ଚେଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.